ଭୂଇଁରେ ସୁନାର ଫସଲ ଜଗନ୍ନାଥ ଜଳ ବିଭାଜିକା ପ୍ରକଳ୍ପ ପାଇଁ ସମ୍ଭବ। 49ଟି ପ୍ରକଳ୍ପରେ ବର୍ଷା ଜଳ ସଂରକ୍ଷଣ, ଦୁଇ ଫସଲ କରି ରୋଜଗାରକ୍ଷମ ଚାଷୀ। ଯେଉଁଆଡ଼େ ଦେଖିବେ ଖାଲି ପାହାଡ଼ ଓ ଜଙ୍ଗଲ, ହେଲେ ଏହି ପାହାଡ଼ିଆ ଅଞ୍ଚଳରେ ବି ଖେଳୁଛି ସୁନାର ଫସଲ। ଗୋଟିଏ ନୁହେଁ, ବର୍ଷକୁ ଦୁଇଟି ଫସଲ କରି ଜୀବିକା ନିର୍ବାହ କରୁଛନ୍ତି ଚାଷୀ। ଏହା କେବଳ ସମ୍ଭବ ହୋଇପାରିଛି ଜଗନ୍ନାଥ ଜଳ ବିଭାଜିକା ପ୍ରକଳ୍ପ ପାଇଁ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କୋଟସମଲାଇରେ ଚେକ୍ ଡ୍ୟାମ୍ ଓ ଜଳାଶୟ କରି ବର୍ଷା ଜଳ ସଂରକ୍ଷଣ କରାଯାଉଛି, ଆଉ ଏହାକୁ ଚାଷ କାର୍ଯ୍ୟରେ ଲଗାଉଛନ୍ତି ଚାଷୀ।
ୱାଟର ସେଟ୍ ବନ୍ଧ ହେବାର୍ ଲାଗି ଆମେ ଚାଷ୍ ବାଡ଼ି କରିପାରୁଛୁଁ। ଖେଡ଼େ ଆଘ ହଉଥିଲା, ଇଛେନକା ଦୁଇ ଖେଡ଼ ହଉଛେ। ଆର୍ ପତର୍ ପାନ୍ ତୁଲିକିରି ଚଲୁଥିନୁ ଆଘ, ଇଛେନକା ଭଲ୍ ସୁବିଧାରେ କୁଲଥ ରାଶି ବିରି ସବୁଟା ହେଇପାରୁଛେ, ମୁଗ କୁଲଥ ଆର୍ ଚଲି ପାରୁଛୁଁ।
ଇଥର ଏନେ 2021ରେ ଡାଲୁ ହେଇଛେ, ଡବଲ୍ ଖେଡ଼ ହେଇଛେ। ଆର୍ ସେତେବେଲେ ଯେନ୍ 15 ବସ୍ତା ପାଉଥିଲେ, ହେତେ 25-30 ବସ୍ତା ପାଉଛନ୍ ଏକର ପିଛା। ଆର୍ ଏହେଦେ ଚାଷୀମାନଙ୍କର ଆୟ ଟିକେ ବଢ଼ିଛେ। ଏନେ ଆମର ଦୁଇଟା ରେନୋଭେସନ୍ କାମ ହେଇଛେ ବନ୍ଧ, 8ଟା ବନ୍ଧ ହେଇଛେ, ଗୋଟେ ଚେକ୍ ଡ୍ୟାମ୍ ହେଇଛେ। ଆଘ ଯେତେବେଳେ ଜଳସ୍ତର କମ୍ ଥିଲା, ହେତେ କୂଅମାନଙ୍କର ବି ପାଣି ଟିକେ ଫୁଟେ 1.5 ଫୁଟ ଲେଖା ବଢ଼ିଛେ।
ଜିଲ୍ଲା ମୃତ୍ତିକା ସଂରକ୍ଷଣ ବିଭାଗକୁ 2013-14ରେ କୋଟସମଲାଇ ଓ ଖଜୁରିଆପାଲି ନେଇ ଜଗନ୍ନାଥ ଜଳ ବିଭାଜିକା ପ୍ରକଳ୍ପ ଆରମ୍ଭ ହୋଇଛି। ଅଞ୍ଚଳରେ 49ଟି ଛୋଟ ବଡ଼ ବର୍ଷା ଜଳ ସଂରକ୍ଷଣ ପ୍ରକଳ୍ପ ତିଆରି ହୋଇଥିବା ବେଳେ ଏଥିରେ 6ଟି ଚେକ୍ ଡ୍ୟାମ୍ ଓ ବାକି ସବୁ ଜଳାଶୟ ରହିଛି। ଚାଷୀ ଏହାକୁ ବ୍ୟବହାର କରି ବିଭିନ୍ନ ପ୍ରକାର ଧାନ ଚାଷ ସହ ଡାଲି ଜାତୀୟ ଫସଲ କରି ଦୁଇ ପଇସା ଭଲ ରୋଜଗାର କରୁଛନ୍ତି।
ଜଳ ବିଭାଜିକା ପ୍ରକଳ୍ପର ଯେତିକିଟା ଆମେ ପ୍ରକଳ୍ପ କାର୍ଯ୍ୟ କରିଛୁଁ, ସେଥିରୁ ପାଣି ନେଇକରି ଲୋକ ଭଲ ଭାବେ ଧାନ ଚାଷ କରିପାରୁଛନ୍। ଆଉ ଏବେ ପନିପରିବା ଚାଷ ବି ବଢ଼େଇଛନ୍ କରବାରଟା, ପାଣି ସୁବିଧା ହେବାର୍ ଲାଗି। ଆଉ ଏ ବର୍ଷ ପ୍ରଥମ କରି ରବିରେ ବି ଧାନ ଚାଷ କରବାର୍ ଲାଗି ବି ଲୋକ ନେଇଛନ୍, ଧାନ ଚାଷ ବି କରିଛନ୍। ଆଉ ଆଗରୁ ଯେନ୍ଟା ଆମର ୱାଟର ଟେବୁଲ୍ ଯେନ୍ଟା ରହୁଥିଲା, ପାଣି ଲେବୁଲ୍ଟା ଯେନ୍ଟା ରହୁଥିଲା ଆମର ଗ୍ରାଉଣ୍ଡ ୱାଟରରେ, ଏବେ ସେଟା ବି ବଢ଼ିଛେ।
ଏଇ ଯେଉଁ ୱାଟର କନଜରଭେସନ୍ ପ୍ରୋଜେକ୍ଟ ସେଟା ସେ ନେଇଛନ୍ତି ୱାଟରସେଡ୍ ଡେଭଲପମେଣ୍ଟ ଥ୍ରୁରେ, ସେଥିରେ ଆମର ଯେଉଁ ଚାଷୀ ଭାଇମାନେ ଅଛନ୍ତି ସେମାନେ ନିଶ୍ଚିତ ରୂପରେ ବହୁତ ଉପକୃତ ହେଉଛନ୍ତି ଏବଂ ଭବିଷ୍ୟତରେ ସେ ଆହୁରି ସେଟାକୁ ବଢ଼ିଆ କରିପାରିବ। ଏବଂ it is an example for others also. ବାକି ଯେଉଁ ୱାଟରସେଡ୍ କମିଟିଜ୍ ମାନେ ଅଛନ୍ତି ସେମାନେ ବି ଇକ୍ୱାଲି ସେମିତି ପ୍ରୋଜେକ୍ଟ ନେଇପାରିବେ ଏବଂ ସେମାନେ ବି ଲାଭ ପାଇପାରିବେ। ତ ଏଇଟା ଆମ ସମସ୍ତଙ୍କ ପାଇଁ ବହୁତ ଗର୍ବର କଥା କି ଆମର ଏଇଠି ଗୋଟେ ଗ୍ରୁପ୍ ସେମାନେ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟ କରିଛନ୍ତି ଏବଂ ଇମ୍ପ୍ଲିମେଣ୍ଟ କରିକି ଆଜି ସେମାନେ ରେକଗ୍ନିସନ୍ ମଧ୍ୟ ପାଇଛନ୍ତି।
ଜଗନ୍ନାଥ ଜଳ ବିଭାଜିକା ପ୍ରକଳ୍ପ ପାଇଁ ଏଠିକାର ଚାଷୀଙ୍କ ମୁହଁରେ ହସ ଫୁଟିଥିବା ବେଳେ ପୁରସ୍କୃତ ମଧ୍ୟ ହୋଇଛନ୍ତି। ଅନ୍ୟପଟେ ମରୁଡ଼ି ଅଞ୍ଚଳରେ ଜଗନ୍ନାଥ ଜଳ ବିଭାଜିକା ପ୍ରକଳ୍ପର ଏଭଳି ପ୍ରୟାସକୁ ସମସ୍ତେ ପ୍ରଶଂସା କରିଛନ୍ତି। ସୁବର୍ଣ୍ଣପୁର ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।